ପୁଣି ଥରେ ହେବ ରାଜନୈତିକ ଟକ୍କର। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡ଼ି, ବିଜେପି ଓ କଂଗ୍ରେସରେ ଚାଲିଲାଣି ବଳ କଷାକଷି। ୪ ମାସ ପରେ ୩୫ଟି ପୌରାଞ୍ଚଳରେ ହେବାକୁ ଯାଉଛି ଦଳୀୟ ଚିହ୍ନରେ ନିର୍ବାଚନ। ପୌରାଧ୍ୟକ୍ଷ ପାଇଁ ହେବ ପ୍ରତ୍ୟକ୍ଷ ନିର୍ବାଚନ। ପୌର ଦଖଲ ପାଇଁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପୂର୍ବରୁ ବ୍ଲକ ଓ ଜିଲ୍ଲା ସ୍ତରର କମିଟି ସାରିଛନ୍ତି ବିଜେଡି ଓ ବିଜେପି। କଂଗ୍ରେସର କମିଟି ଗଠନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ। ୩୫ଟି ପୌରାଞ୍ଚଳ ପରେ ଫେବୃଆରୀ ୨୦୨୭ରେ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ଦଖଲ ପାଇଁ ଚାଲିବ ପତିଆରା ଲଢ଼େଇ। ଜିଲ୍ଲା ପରିଷଦ ସଭ୍ୟ ଦଳୀୟ ଚିହ୍ନରେ ପ୍ରତିଦ୍ୱନ୍ଦିତା ହେବାକୁ ଥିବାବେଳେ ସମିତି ସଭ୍ୟ ଓ ସରପଞ୍ଚ ଦଳୀୟ ସମର୍ଥନରେ ଫାଇଟ୍ ହେବ। ବିଜେପି ରାଜ୍ୟ ସଭାପତି କହିଛନ୍ତି, ଦଳ ଭଲ ପ୍ରଦର୍ଶନ କରିବ।
ପଞ୍ଚାୟତରେ ସମସ୍ତେ କଠିନ ପରିଶ୍ରମ କରୁଛନ୍ତି, ଲାଗିଛନ୍ତି। ଫଳ ମାନେ ନିଶ୍ଚିତ ଭାବରେ ଆମର କାର୍ଯ୍ୟକର୍ତ୍ତା ସମସ୍ତେ ଲାଗିଛନ୍ତି, ଲଢ଼ୁଛନ୍ତି ଆଉ କନଫିଡେଣ୍ଟ ଅଛନ୍ତି, ପରିଶ୍ରମ କରୁଛନ୍ତି। ନିଶ୍ଚୟ ଫଳାଫଳ ଆମ ସପକ୍ଷରେ ଯିବ।
ବିଜେଡି ନୂଆ ଜୋଶ ସହ ମଇଦାନକୁ ଓହ୍ଲାଇବାକୁ ସଜବାଜ ହେଉଛି। ଜିଲ୍ଲା ଓ ବ୍ଲକ କମିଟି ସରିଛି। ଯୁବ, ମହିଳା ଓ ଛାତ୍ର ମୋର୍ଚ୍ଚା ନୂଆ ଟିମ୍ ସହ ଆଗକୁ ବଢୁଛନ୍ତି। ଚାଷୀଙ୍କୁ ଶୋଷଣ, ମହିଳାଙ୍କୁ ନିର୍ଯାତନା, ଯୁବଗୋଷ୍ଠୀଙ୍କୁ ପ୍ରତାରଣା ଭଳି ସରକାରଙ୍କ ବିଫଳତାକୁ ଆଧାର କରିବ ବିଜେଡି। ତୃଣମୂଳ ସ୍ତରରେ ଲୋକଙ୍କ ସହ ଯୋଡ଼ି ହୋଇ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ବୋଲି ବିଧାୟକ ଅରୁଣ ସାହୁ କହିଛନ୍ତି। କଂଗ୍ରେସ ମଧ୍ୟ ପୌର ଓ ପଞ୍ଚାୟତ ନିର୍ବାଚନରେ ଦକ୍ଷତା ପ୍ରତିପାଦନ କରିବା ଲାଗି ଭିଡ଼ିଛି ଅଣ୍ଟା।
ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବହୁତ ଖରାପ ହେଇଗଲାଣି। ପ୍ରତିଦିନ ଯେଉଁଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ ଠାରୁ ନାବାଳିକାଙ୍କୁ ଗଣଧର୍ଷଣ କରିବାଠୁ ଆରମ୍ଭ କରିକି ହତ୍ୟା କରିବା ପର୍ଯ୍ୟନ୍ତ ଯେଉଁ କାହାଣୀ ସବୁ ଆସୁଛି, ତା ହୃଦୟ ବିଦାରକ, ଲୋକଙ୍କୁ ବିଚଳିତ କରିଦେଉଛି। ଏ ସମସ୍ତ ଇସ୍ୟୁକୁ ନେଇକି ବିଜୁ ଜନତା ଦଳ ବର୍ତ୍ତମାନ ରାଜରାସ୍ତା ଲଢ଼େଇ କରୁଛି। ତେଣୁକରି ମୁଁ ଗୋଟିଏ ସେଣ୍ଟେନ୍ସରେ କହିପାରେ, ଭାରତୀୟ ଜନତା ପାର୍ଟି ତାଙ୍କ ଗ୍ରାଉଣ୍ଡ ଲୁଜ୍ କରୁଛନ୍ତି, ବିଜୁ ଜନତା ଦଳ ଗ୍ରାଉଣ୍ଡ ଗେନ୍ କରୁଛି, ଲୋକଙ୍କର ସମର୍ଥନ ଅଛି।
ଆମର ୩୫ଟି ଯାକ ସାଙ୍ଗଠନିକ ଜିଲ୍ଲାର ସଭାପତି ଚୟନ ସରିଯାଇଛି ଏବଂ ପ୍ରାୟ ଆଉ ୬ଟି ଜିଲ୍ଲା ଯାହାର କି କାର୍ଯ୍ୟକର୍ତ୍ତା, ବ୍ଲକ ପ୍ରେସିଡେଣ୍ଟ ଡିକ୍ଲେୟାର ହେବାକୁ ବାକି ଅଛି। ବାକି ସମସ୍ତ ଜିଲ୍ଲାର ସରିଯାଇଛି। ତୃଣମୂଳ ସ୍ତରରୁ କଂଗ୍ରେସ ସଂଗଠନକୁ ଅଧିକ ସୁଦୃଢ଼ ଏବଂ କ୍ରିୟାଶୀଳ କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି।
୧୬ ଜିଲ୍ଲାର ୨୭ ଏନ୍ଏସି, ୮ଟି ମ୍ୟୁନିସିପାଲିଟି ସହ ସମ୍ବଲପୁର ଓ ପୁରୀ ମହାନଗର ନିଗମ ପାଇଁ ଜୁନରେ ନିର୍ବାଚନ କରିବାକୁ ଯୋଜନା ରହିଛି। ମାର୍ଚ୍ଚ ୩୧ ସୁଦ୍ଧା ଏସବୁ ସହରାଞ୍ଚଳରେ ୱାର୍ଡ ସୀମା ନିର୍ଦ୍ଧାରଣ, ଆସନ ସଂରକ୍ଷଣ, ଭୋଟର ତାଲିକା, ପୋଲିଂ ବୁଥ୍ ବାବଦରେ ସମସ୍ତ ତଥ୍ୟ ଚୂଡ଼ାନ୍ତ କରିବାକୁ ରାଜ୍ୟ ନିର୍ବାଚନ ଆୟୋଗ ସ୍ଥିର କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରିୟବ୍ରତ ମହାନ୍ତି ଓ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।